ଆମକୁ ଯୋଉଟା ଦରକାର, ଆମ ପେଟ ପାଇଁ ପଇସାଟିଏ ଦରକାର। ମୋ ଛୁଆ ପାଠ ପଢ଼ିବ, ମୋ ଶାଶୁ ଶ୍ୱଶୁର ଭଲରେ ଚଳିବେ, ମୁଁ ଭଲରେ ଚଳିବି। ମୋ ଆଗତ ଭବିଷ୍ୟତ ଆମର ଚିନ୍ତା ଗଭର୍ଣ୍ଣମେଣ୍ଟ କରିବା ଦରକାର ନା ନାହିଁ, ମୋତେ କୁହ। ସରକାରଙ୍କ ପାଖରେ ଆମର ଏଇ ଦାବି, ଆମର ପୂରଣ କର, ଦାବି ପୂରଣ କର,
ସୁବିଧା କର,
ସୁବିଧା କର।
ମାନେ କ'ଣ କ'ଣ ଦୋକାନ ଦେଇଥିଲେ, କ'ଣ ଅସୁବିଧା ହେଲା, କେମିତି ହେଲା?
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ଅନୁସୟା ପ୍ରଧାନ। ମୁଁ ଶହୀଦନଗର ବାସିନ୍ଦା କହିଲେ ଚଳେ, କାହିଁକିନା ଆମେ ଏଠି ବହୁତ ବର୍ଷ ହେଲାଣି ଆମେ ରହିଆସିଛୁ, 30-40 ବର୍ଷ ହେଇଗଲାଣି। କାହାର ତ ଦୋକାନୀ ଏଠି ଆମର 40 ବର୍ଷ ହେଇଗଲାଣି, କାହାର 30 ବର୍ଷ ହେଇଗଲାଣି, କାହାର 50 ବର୍ଷ ହେଇଗଲାଣି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏମିତି କିଛି ମାନେ ସମସ୍ୟା ଆମେ ଭାବିନଥିଲୁ କି ଜାଣିନଥିଲୁ। ବର୍ତ୍ତମାନ ଆମକୁ ଆଗକୁ ଏତେ ସମସ୍ୟା ଆସୁଛି ଯେ ଆମେ ମା ଖଣ୍ଡୁଆଳି ଉଠା ଦୋକାନ ବ୍ୟବସାୟୀ ସଂଘ ଗୋଟେ ଗଠନ କଲୁ। ତା ଭିତରେ ଆମକୁ ଏତେ ସମସ୍ୟାରେ ଗଢ଼ି ଚାଲିଲେ ସେମାନେ, ସରକାର କିଛି ଆମକୁ କଥା ମାନୁନାହାନ୍ତି। ଆମେ ଦୁଃଖ ଦରିଦ୍ର ହୀନଦୀନ ଲୋକ, ଗରିବ ଲୋକ। କାରଣ 2 ବର୍ଷ ହେଲାଣି କରୋନାରେ ଆମେ ଏତେ କଷ୍ଟରେ ଚଳି ଆସୁଛୁ। କାରଣ ଆମର ପିଲା ଛୋଟ ଛୋଟ କାହାର ଅଛି, କାହାର ତ ଗୋଡ଼ ବିକଳାଙ୍ଗାରେ ଅଛି, କିଏ ତ ରୋଗ ପୀଡ଼ିତରେ ପଡ଼ିଅଛନ୍ତି। କିନ୍ତୁ ଆମେ 5 ପଇସା ରୋଜଗାର କରିଲେ ଠେଲା ଗାଡ଼ି ନେଇକି ଆମେ ଚଳୁଛୁ। ସେଇ ଠେଲା ଗାଡ଼ିରେ 5 ପଇସା ବାହାରିଲେ ଆମେ ପିଲାମାନଙ୍କୁ ପାଠ ପଢ଼େଇବାଠୁ ଆରମ୍ଭ କରି, ଖାଇବା ପିଇବାଠୁ ଆରମ୍ଭ କରିକି, ଆମେ ରୋଗ ବ୍ୟାଧି ଯାହା ଆସିଲା ସେଇଥିରେ ଆମେ ଚଳୁଛୁ। କାରଣ ଆମେ ଏତେ କଷ୍ଟ ସହିପାରିଲୁନି। ଆଜିକୁ 3 ଦିନ 4 ଦିନ ହେଇଗଲାଣି। ଆମେ ବର୍ତ୍ତମାନ ଆମ ମନ ଇଚ୍ଛା କିଛି କହି ମାନେ ନୋଟିସ୍ ନାହିଁ, କିଛି ପ୍ରଚାର ନାହିଁ, କିଛି ଇଏ ନାହିଁ। ଆମକୁ ବିନା କାରଣରେ ଆସିକି ମାନେ ଦୋକାନ ତୁମର ଉଠେଇ ଦିଅ ବୋଲିକା କହିଲେ। ସେ ଦୋକାନ ଆସିକି ଡାଇରେକ୍ଟ ଡୋଜର ଲଗେଇକି ଭାଙ୍ଗି ଦେଉଛନ୍ତି। ଆମେ ଅବଜେକ୍ସନ୍ କରିବାରୁ ତୁମର କହିଲେ ଯେ ତୁମକୁ ଆମେ କହିଲୁ ଯେ ଆମର ଗୋଟେ ଷ୍ଟ୍ରିଟ୍ ଭେଣ୍ଡର ଦିଆହେଇଛି, I card ଦିଆହେଇଛି, ବିଏମ୍ସିର ଷ୍ଟ୍ରିଟ୍ ଭେଣ୍ଡର ଦିଆହେଇଛି, ଲାଇସେନ୍ସ ବି ଦିଆହେଇଛି, ସାର୍ଟିଫିକେଟ୍ ଦିଆହେଇଛି। ସେଥିରେ ବି ଏବେ କହୁଛନ୍ତି ଯେ ତୁମର ଏଇଟା କିଛି ମୂଲ୍ୟ ନାହିଁ, ତୁମର ଏଇଟା କେଉଁ କାରଣରେ ବି ଲାଗିପାରିବ ନାହିଁ, ତୁମେ ଠେଲା ଗାଡ଼ି ଠେଲାରେ ନେଇକି ଯିବ, ଠେଲାରେ ଆସିବ, ତୁମେ ଉଠେଇ ଦିଅ ଏଠୁ, ତୁମେ ଏଠି ଆଉ ଦୋକାନ କରିପାରିବ ନାହିଁ ବୋଲି ହଠାତ୍ କିନା ଆସିକିନା ଆମକୁ ଉଠେଇବା ପାଇଁ, ଉଚ୍ଛେଦ କରିବା ପାଇଁ କହୁଛନ୍ତି। ତେଣୁକରି
ଠେଲା ଯୋଉ ଗାଡ଼ି ପାଇଁ ସେମାନେ ତ ନିଜେ ବିଏମସି ପକ୍ଷରୁ କୁହାହଉଛି କି ଠେଲା ଗାଡ଼ି ଆପଣମାନେ କରନ୍ତୁ, ଦୋକାନ ପକାନ୍ତୁନି।
ହଁ, ସେଇ ଜିନିଷ ଆମକୁ କହୁଛନ୍ତି। ଆମେ ବି ସେଇ ଠେଲା ଗାଡ଼ି ହିଁ କରିଛୁ, ଠେଲା ଗାଡ଼ି କରିଛୁ। କିନ୍ତୁ ଆମକୁ ମାନେ ମନ ଇଚ୍ଛା ଆସିକି କହୁଛନ୍ତି ଯେ ତମେ ଉଠିଯାଅ ଏଠୁ, ଆଉ ହେଲେ ଆମେ କୁଆଡ଼େ ଯିବୁ?
ଆମେ ଯୋଉ ଟ୍ରେଡ୍ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଆମକୁ ଯୋଉ 500 ଟଙ୍କା ଲେଖା କାଟୁଛି କି ଯେତିକି ଟଙ୍କା ଲେଖା କାଟୁଛି, ଆମେ କ'ଣ ପାଇଁ ଟ୍ରେଡ୍ ଲାଇସେନ୍ସ ଦେଉଛୁ?
ଆମକୁ
ଆମେ ଏଇ ଜାଗାରେ ସ୍ଥାପିତ ହେଇ ବହୁଛୁ, ପରିଷ୍କାର ପରିଚ୍ଛନ୍ନ ରଖୁଛୁ, ଅବଶ୍ୟ ଭଲ ମନ୍ଦ ଜଣାଉଛୁ। ଆମ ପିଲା ଛୁଆଙ୍କୁ ଧରି ଆମେ ଯିବୁ କୁଆଡ଼େ? କୁଆଡ଼େ ଯିବୁ? ବସ୍ତିରେ ରହିଛୁ ଆଉ ଛୋଟକାଟିଆ ଦୋକାନଟେ ପକେଇଛୁ। ଆଉ ଜୀବନରେ କରିଛୁ କ'ଣ? ନା ଆମେ ଆଉ କ'ଣ ଉନ୍ନତି କରିପାରୁଛୁ ନା କାହା ପାଇଁ ଆମେ ମାନେ ଯେଉଁ ସରକାର ପାଇଁ ଆମେ କିଛି ହକ୍ ଦାବି, ଆମ ଦାବିଟା ଯେମିତି ପୂରଣ ହଉ, ଆମେ ଚାହୁଁଛୁ ଏଇଟା। କିନ୍ତୁ ଆମ ଦାବି କିଛି ପୂରଣ ନାହିଁ। ତାଙ୍କ ମନ ଇଚ୍ଛା ହଉଛନ୍ତି, ଡୋଜର ଲଗାଉଛନ୍ତି, ଏଠୁ ନେଇ ସେଠି ଫୋପାଡ଼ୁଛନ୍ତି। କ'ଣ ପାଇଁ? ଏଇଟା କୋଉ ଗଭର୍ଣ୍ଣମେଣ୍ଟର ନିୟମ ମୋତେ କହିଲ? କୋଉ ଗଭର୍ଣ୍ଣମେଣ୍ଟର ନିୟମ? ଛୁଆ ପାଠ ପଢ଼ିବେ, ଆମ ଜୀବନ ମାନେ ବଞ୍ଚିଲେ ଯେଉଁ କଥା ହେବ, ଆମ ଜୀବନ ବଞ୍ଚେଇବନି, ଆମକୁ ନେଇ ମାନେ ଟ୍ରେନ୍ ଲାଇନ୍ ଇଏରେ ଫୋପାଡ଼ି ଦେବ, ଆମେ କ'ଣ କରିବୁ? ଯେଉଁ ଛୁଆକୁ ପାଠ ପଢ଼ାଉଛୁ କଲେଜରେ, ଯେଉଁ ପଇସା ଆଣିବୁ କେଉଁଠୁ ଆଣିବୁ? କାହାକୁ ମାଗିବୁ? ଗଭର୍ଣ୍ଣମେଣ୍ଟ ଆମକୁ ଦେବ? ଲେଖିକି ଦଉ ପ୍ରତିଶ୍ରୁତି ଯେ ଆମେ ଦେବୁ ବୋଲିକିନା। ଯେଉଁ ଟଙ୍କିକିଆ ଚାଉଳ ଦେଇଦେଲେ ଆମ ପେଟ ପୁରିଯିବ ନା କିରୋସିନି ଲିଟର ଦେଇଦେଲେ ପେଟ ପୁରିଯିବ ନା ଚଣା ଡାଲି ଦେଇଦେଲେ ପେଟ ପୁରିଯିବ? ଆମକୁ ଯେଉଁଟା ଦରକାର, ଆମ ପେଟ ପାଇଁ ପଇସାଟିଏ ଦରକାର। ମୋ ଛୁଆ ପାଠ ପଢ଼ିବ, ମୋ ଶାଶୁ ଶ୍ୱଶୁର ଭଲରେ ଚଳିବେ, ମୁଁ ଭଲରେ ଚଳିବି। ମୋ ଆଗତ ଭବିଷ୍ୟତ ଆମର ଚିନ୍ତା ଗଭର୍ଣ୍ଣମେଣ୍ଟ କରିବା ଦରକାର ନା ନାହିଁ, ମୋତେ କୁହ। ନିହାତି ନା ନାହିଁ?
ଚାହୁଁଛୁ ଆଜ୍ଞା, ଆମକୁ ପ୍ରଥମେ
ଟ୍ରେଡ୍ ଲାଇସେନ୍ସ କାଟ, ଏଇଟା କାଟ, ଏଇଟା ସାର୍ଟିଫିକେଟ୍ କର। ଆମେ ଦୌଡ଼ି ଦୌଡ଼ିକି ଆମ ଜୋତା ଛିଡ଼ିଗଲାଣି ବାବା, ଆମେ କରିବୁ କ'ଣ? ଲାଷ୍ଟକୁ ଆମକୁ ଦରିଆ ମଝିରେ ପକେଇଦେଲେ। ଆମେ ଏଇଖିଣା ସମସ୍ତେ ଦୋକାନ ଫୋକାନ ବନ୍ଦ କରିକିରି ଶହୀଦନଗର ଏଣ୍ଟାର ସମସ୍ତେ ଏଇଖିଣା 3-4 ଦିନ ହେଲା ବଇଛୁ। ଆମେ ଯୋଉ
ଦୋକାନ ଯେତେବେଳେ ଆପଣ ବନେଇଥିଲେ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ମିନିମମ୍?
ଆମେ ମିନିମମ୍ 50-60 ହଜାରରୁ ବେଶୀ ଖର୍ଚ୍ଚ ହେଉଛି।
କିନ୍ତୁ ସେମାନେ ଦୋକାନ ଭାଙ୍ଗି ଦଉଛନ୍ତି, ସେ ପଇସାଟା ବି ନଷ୍ଟ।
କିଏ ଦବ? ଆମେ ଯୋଉ ଋଣ କରିକିରି କଲୁ, ଆମେ କ'ଣ 60,000 ଟଙ୍କା ପାଇବୁ?
ବି ନଷ୍ଟ ହେଇଯାଉଛି।
ଆମ ପାଖରେ ଆଉ 10 ଟଙ୍କା ନାହିଁ, ବ୍ୟାଙ୍କରେ ବା 50 ଟଙ୍କା ପାଇବୁନୁ। ଆମେ ଯୋଉ ଲୋନ୍ କରିକିରି କରିଛୁ, ଯୋଉ 10,000 କି 15,000 କି 20,000 କି 50,000, ସେ ଲୋନ୍ ପଇସା ସୁଝିବ କିଏ? କୋଉ ଗଭର୍ଣ୍ଣମେଣ୍ଟ ଦବ? ମୁଁ ଖାଲି ଏତିକି ଚାହୁଁଛି, କୋଉ ଗଭର୍ଣ୍ଣମେଣ୍ଟ ଦବ? ସେ ଗଭର୍ଣ୍ଣମେଣ୍ଟକୁ ଆଣ। ମୁଁ କହିବା କଥା, ଆମେ ଯୋଉ ଛୋଟ ଛୋଟିଆ ଗରିବ ଭାଇ ଭଉଣୀମାନେ ଆମେ ଏଠି ଅଛୁ, ଆମ ପିଲା ଛୁଆ କୁଆଡ଼େ ଯିବେ?
କିଏ କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲା, କିଏ ଏଇଠି ପଢ଼େଇଲା, କିଏ ସେଠି ପଢ଼େଇଲା। ତାପରେ ଆମେ କୁଆଡ଼େ ଛୁଆଙ୍କୁ ଧରି କୁଆଡ଼େ ପଳେଇବୁ? ନା ଗଛ ମୂଳେ ଯାଇ ଶୋଇବୁ, ନା ଟ୍ରେନ୍ ଲାଇନ୍ରେ ଶୋଇବୁ? କ୍ଲାସକୁ କ'ଣ କରିବୁ? ନା ଗଭର୍ଣ୍ଣମେଣ୍ଟ ଦୁଆର ମୁହଁରେ ଯାଇ ସେଇଠି ଛପତକିଆ ଧରି ଶୋଇବୁ। ଆଉ କରିବୁ କ'ଣ? କିଛି କରିବାର ଉପାୟ ନାହିଁ। ଆମେ ଯେଉଁ 3-4 ଦିନ ହେଲାଣି ଏଇଠି ପଡ଼ିଛୁ କାକର ଇଏରେ ଭଲ ମନ୍ଦରେ।
ସ୍ତ୍ରୀ ଲୋକମାନେ ବି ଆମେମାନେ ଏଇଠି ପଡ଼ିକି
ମୋ ଛୁଆ ପିଲା ସବୁ ଚୁଲି ଅଜଳା। ଆମେ ଏପର୍ଯ୍ୟନ୍ତ କିଏ ଖିଆ ପିଆ କରିନୁ। ମୋ ଛୁଆ କଲେଜରୁ କିଏ ଆଇଲା, କିଏ ସ୍କୁଲରୁ ଆଇଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ଜାଣିଥିବ ନିୟମ ହେଇକିନା କରୋନାରେ ପଇସା ପତ୍ର ନାହିଁ। କ'ଣ କରିବୁ ବାବା କୁହ? ଗଭର୍ଣ୍ଣମେଣ୍ଟ କୌଣସି କଥା ବୁଝୁଛି ଆମ କଥା? ଗଭର୍ଣ୍ଣମେଣ୍ଟ କିଛି ବୁଝିବାର ନାହିଁ। କିନ୍ତୁ ଆମେ ଏଇଠି ବାଡ଼େଇ କଚାଡ଼ି ହେଇକି ମରୁଛୁ।
କାଲି କିନ୍ତୁ ଗୋଟିଏ ଜିନିଷ, କିନ୍ତୁ ଆପଣଙ୍କ ଦୋକାନ ବଦଳରେ ଯଦି ଭାଙ୍ଗୁଛନ୍ତି ତାହେଲେ ଗୋଟେ ଥଇଥାନର ଜାଗା।
ଆମକୁ କହିବା କଥା ଥଇଥାନଟା ନିହାତି କର।
ନିରୀକ୍ଷଣ ଜାଗାରେ।
ହଁ, ଆମକୁ ନହେଲେ ସେତିକି ଯୋଉଠି ଆମେ ଅଛୁ ସେଇଠି ଦଉନି, ସେଇଠି ଏଡ଼ି ଖଣ୍ଡେ ଜାଗାଟେ ଦଉ, ଆମେ ସେଇଠି ବସୁ।
ଉଠିପାରିବୁ।
ଆମେ ପରିଷ୍କାର ପରିଚ୍ଛନ୍ନ ଭଲ ମନ୍ଦ ସବୁ ଆମେ ଦାୟିତ୍ୱ ନେବୁ। ଗଛ ବୃକ୍ଷ ଲଗେଇବା ସବୁ କରିବୁ। ମ୍ୟୁନିସିପାଲିଟିର କିଛି ଅସୁବିଧା ହେଲେ ଆମେ ସହଯୋଗ କରିବୁ, ସମସ୍ତେ ଲଢ଼ିବୁ। ଆମେ ଯେତେ ଭାଇ ଅଛୁ ସବୁ ଯାଇକି ଲଢ଼ିବୁ। ଆମେ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଅସୁବିଧା ଆମେ କରିବାକୁ ନାହୁଁ। ଗଭର୍ଣ୍ଣମେଣ୍ଟର ପରିଷ୍କାର ପରିଚ୍ଛନ୍ନ ଆମେ ସବୁ କରିବୁ ବାପା।
ଆମେ କିଛି କ୍ଷତି କରିପାରିବୁ।
ଯେଉଁଭଳି ଭାବରେ କି ମହିଳାମାନେ, ଏଇ ଯେଉଁ ମହିଳାମାନେ ଦେଖିପାରୁଛନ୍ତି, ଏମାନେ ସେଇ ଉଠା ଦୋକାନୀ ସଂଘର ହିଁ ମହିଳାମାନେ, ଯେଉଁମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ଦୋକାନରୁ ହିଁ ତାଙ୍କ ପରିବାରଙ୍କ ଉପରେ ଡିପେଣ୍ଡ, ତାଙ୍କ ପିଲାଙ୍କର ଭବିଷ୍ୟତ ମଧ୍ୟ ଡିପେଣ୍ଡ କରୁଛି ସେଇ ଛୋଟ ଦୋକାନ ଉପରେ। ସେ ଉଠା, ସେ ଗୋଟେ କେବିନ୍ ହେଉ କିମ୍ବା ଟଲିବାଲା ଠେଲା ଦୋକାନ, ଏଇ ଯେଉଁ ଠେଲା ଦୋକାନ ରହୁଛି ତା ପାଇଁ ମଧ୍ୟ ଏମାନଙ୍କୁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼େ, ଲୋନ୍ କରିବାକୁ ପଡ଼େ। ଆଉ ଏଥିପାଇଁ ଯେତେବେଳେ ଦୋକାନଟି ଦେଉଛନ୍ତି, ଦୋକାନ ପାଇଁ ଭେଣ୍ଡର ପାଇଁ ପଇସା ବି ସେମାନେ ପେମେଣ୍ଟ କରୁଛନ୍ତି, ଟ୍ୟାକ୍ସ ବି ଦିଆହେଉଛି। କିନ୍ତୁ ତା ବଦଳରେ ଯେତେବେଳେ ଡୋଜର ଆସି ଭାଙ୍ଗି ଦେଉଛି, ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଉଛି। ଆଉ ତାଙ୍କ ପିଲାଙ୍କର ସୁନେଲି ଭବିଷ୍ୟତ ଚିନ୍ତା କରୁଥିବା ଏଇ ଯେଉଁ ଦୋକାନ ଉପରେ ଡିପେଣ୍ଡ କଲା ବେଳକୁ ସେତେବେଳେ ଭବିଷ୍ୟତ ପର କଥା, ବର୍ତ୍ତମାନ ବି ତାଙ୍କ ଆଗରେ ଦେଖାଯାଉ ନାହିଁ। ନିହାତି ଭାବରେ ୟା ଉପରେ ବିଏମ୍ସି ଆଉ ସ୍ମାର୍ଟ ସିଟି ପକ୍ଷରୁ ଗୋଟେ ଦୃଢ଼ ଦୃଷ୍ଟି ଦେବା ଦରକାର। ଆଉ ଏଇ ଯେଉଁ ଲୋକମାନଙ୍କର ଦାବି କିଛି ଛୋଟ ମୋଟ ନୁହଁ, ନିହାତି ଭାବରେ ଅନେକ 40,000 ଲୋକଙ୍କର ଗୋଟେ ପରିବାରର ଦାବି, ଆ ଉପରେ ମଧ୍ୟ ବିଏମ୍ସିର ନଜର ଦେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।